ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଜୁଲାଇ ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସ୍କୁଲ ପରେ ଏବେ କଲେଜ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଖୁବ୍ ଶୀଘ୍ର ଲାଗୁ ହେବ ଯୋଜନା। ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କୁ ମିଳିବ 7500 ଟଙ୍କା ଭତ୍ତା। ତେବେ ସବୁଠାରୁ ବଡ଼ ଖବର ହେଉଛି, ଭାରତରେ ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶ ବିଦେଶର ସମସ୍ତ ଖବର ଦେଖନ୍ତୁ କେବଳ 10 ମିନିଟ୍ରେ। ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଲକଡାଉନରେ ଲୋକଙ୍କୁ ଟିକିଏ ଆଶ୍ୱସ୍ତି, ଖୋଲିବ ଫଳ ଓ ଆମିଷ ଦୋକାନ। ସାରା ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟାରୁ ଜୁଲାଇ 31 ପର୍ଯ୍ୟନ୍ତ ଚାରି ଜିଲ୍ଲା ଓ ରାଉରକେଲାରେ ଲକଡାଉନ ଲାଗୁ ହୋଇସାରିଛି। ସେହି ଚାରି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଓ କଟକ। ଲକଡାଉନ ସମୟରେ କଡ଼ାକଡ଼ି ନିୟମ ପାଳନ ହେବ ବୋଲି କମିଶନର କହିଛନ୍ତି। ତେବେ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଲକଡାଉନରେ ଖୋଲା ରହିବ ଫଳ, ମାଛ, ମାଂସ ଓ ଅଣ୍ଡା ଦୋକାନ। ପ୍ରତିଦିନ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ଆବଶ୍ୟକ ହେଲେ ଅଲଗା ଜାଗାକୁ ଏସବୁ ଦୋକାନକୁ ସ୍ଥାନାନ୍ତରଣ କରାଯିବ। ଲକଡାଉନ ହୋଇଥିବା ଚାରି ଜିଲ୍ଲା ଓ ରାଉରକେଲା ସହର ପାଇଁ ଏହି ନିୟମ ଲାଗୁ ହେବ। ତ ସେପରି ଲକଡାଉନରେ ଗଡ଼ିବନି ମୋ ବସ୍। ଲକଡାଉନରେ କଟକ ଓ ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନ ଯାତ୍ରୀଙ୍କ ପାଇଁ ସଟଲ ସେବା ଆଜିଠାରୁ ଆରମ୍ଭ ହେବ। ଗତକାଲି ରାତି 9ଟା ଠାରୁ ଓଡ଼ିଶାର ଚାରି ଜିଲ୍ଲା ଏବଂ ରାଉରକେଲା ସହର ଲକଡାଉନ ହୋଇଯାଇଛି। ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କଟକ ଓ ଭୁବନେଶ୍ୱର ପାଇଁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କଟକଣା ଜାରି କରିଛନ୍ତି। ତ ସେପରି ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ଚଳିତ ଶିକ୍ଷା ବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ କଲେଜଗୁଡ଼ିକରେ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଶୁକ୍ରବାର ଏପରି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସକାଳେ କଲେଜ ଆସୁଛନ୍ତି, ସେମାନେ ମଧ୍ୟାହ୍ନ ଭୋଜନରେ ଘରକୁ ଫେରିଯାଉଛନ୍ତି। ଫଳରେ ସରକାରୀ କଲେଜଗୁଡ଼ିକରେ ଡ୍ରପ୍ ଆଉଟ୍ ହାର ବୃଦ୍ଧି ପାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସେପରି ବଡ଼ ଖବର, ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କର ସଂଖ୍ୟା 25%ରୁ ଅଧିକ ହେବ ନାହିଁ। କଟକ ଭୁବନେଶ୍ୱର କମିଶନର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଯିବାବେଳେ ପରିଚୟ ପତ୍ର ସାଙ୍ଗକୁ ବ୍ୟାଙ୍କ ମ୍ୟାନେଜରଙ୍କ ଲିଖିତ ପତ୍ର, ଯେଉଁଥିରେ 25% କର୍ମଚାରୀ ତାଲିକାରେ ଆପଣଙ୍କ ନାମ ଥିବ, ପୋଲିସ କର୍ମଚାରୀଙ୍କୁ ଦେଖାଇବେ। ଏହା ବ୍ୟତୀତ ଯେଉଁମାନଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକି ନାହାନ୍ତି, ସେମାନେ ଆସିବେ ନାହିଁ। ଏହି ଅନୁମତି ପତ୍ର କେବଳ ଘରୁ ବ୍ୟାଙ୍କକୁ ଯିବା ପାଇଁ ଓ ବ୍ୟାଙ୍କରୁ ଘରକୁ ଯିବା ପାଇଁ ପ୍ରଯୁକ୍ତ ରହିବ। ତ ସେପରି ଏଣିକି ରାଜ୍ୟରେ ଦିନକୁ 10,000 କରୋନା ଟେଷ୍ଟ। ଏଣିକି ରାଜ୍ୟରେ ଦିନକୁ 10,000 କରୋନା ଟେଷ୍ଟ ହେବ। 7000 RT-PCR ଓ 3000 ଆଣ୍ଟିଜେନ୍ ଟେଷ୍ଟ କିଟ୍ କରାଯିବ। ଓଡ଼ିଶାକୁ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ଆସିବ ବୋଲି କହିଛନ୍ତି ILS ନିର୍ଦ୍ଦେଶକ ଅଜୟ ପରିଡ଼ା। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ଦୃଷ୍ଟିରୁ ଟେଷ୍ଟ ସଂଖ୍ୟା ବଢ଼ାଇବା ପାଇଁ ସ୍ଥିର କରାଯାଇଛି। ସର୍ବାଧିକ ସଂକ୍ରମଣ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ସହରକୁ ଅଧିକ ଫୋକସ୍ କରାଯାଉଛି। ତ ସେପରି ବିପିୟୁଟି ଅନଲାଇନ୍ ପରୀକ୍ଷା ବନ୍ଦ। ଅଧାରୁ ବନ୍ଦ ହୋଇଛି ବିପିୟୁଟି ଅନଲାଇନ୍ ପରୀକ୍ଷା ଫଳ। ଲକଡାଉନ କଟକଣା ଯୋଗୁଁ ଜୁଲାଇ 31 ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ପରୀକ୍ଷାର ନୂଆ ତାରିଖ ଜୁଲାଇ 31 ପରେ ସ୍ଥିର କରାଯିବ। ପରୀକ୍ଷା ବନ୍ଦ ନେଇ ବିପିୟୁଟି କୁଳପତି ସୂଚନା ଦେଇଛନ୍ତି। ତ ସେପରି ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ପାଇଁ ବଡ଼ ଘୋଷଣା। କରୋନା ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରକୁ ମିଳିବ ଭତ୍ତା। ଆଗଧାଡ଼ିର କରୋନା ଯୋଦ୍ଧା ସାଜିଥିବା ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଡ୍ୟୁଟି ବେଳେ ଯଦି କୌଣସି ଅଙ୍ଗନବାଡ଼ି କିମ୍ବା ଆଶା କର୍ମୀଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କ ପରିବାରକୁ ଭତ୍ତା ମିଳିବ ବୋଲି SRC Pradeep Jena ସୂଚନା ଦେଇଛନ୍ତି। ଆଶା କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଟଙ୍କା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 7500 ଟଙ୍କା ଭତ୍ତା ମିଳିବ। ନିକଟ ସମ୍ପର୍କୀୟମାନଙ୍କୁ 60 ବର୍ଷ ହେବ ଯାଏଁ ଭତ୍ତା ମିଳିବ। ତ ସେପରି ବଡ଼ ଖବର, ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ମହାମାରୀ କରୋନା କବଳରେ ପଡ଼ି କଲବଲ ହେଉଥିବା ସମଗ୍ର ବିଶ୍ୱକୁ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲ୍ ଦମରେ କରୋନା ଟିକା ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ସଂଗଠନ ପକ୍ଷରୁ ବାହାର କରାଯାଇଥିବା ଟିକା ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବା ଜଣାପଡ଼ିଛି। ତୃତୀୟ ଟ୍ରାଏଲ୍ ସଫଳତାର ଶେଷ ହୋଇଗଲେ ବିଶ୍ୱରେ ପ୍ରଥମ ଥର କରୋନାକୁ ମାତ୍ ଦେଇପାରୁଥିବା ଟିକାର ବଜାର ପ୍ରବେଶ ହୋଇପାରିବ। ତ ସେପରି ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ କିପରି ହେବ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟା। ଚାରି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲକଡାଉନ ପରେ ଏବେ ଜିଲ୍ଲାପାଳଙ୍କ ପାଖରେ ରହିବ ସବୁ କ୍ଷମତା। ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଗାମୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ଯୁକ୍ତ ଦୁଇ ଖାତା ଦେଖା ଓ ଫଳ ପ୍ରକାଶରେ ଯେପରି ବାଧା ନ ଉପୁଜିବ, ସେ ନେଇ କେନ୍ଦ୍ରକୁ ସପ୍ତାହାନ୍ତ ସଟ୍ଡାଉନ କଟକଣାକୁ ବାହାରେ ରଖିବା ଲାଗି ଗତକାଲି ବିଭାଗୀୟ ପ୍ରମୁଖ ସଚିବ ଚିତ୍ରା ଅରୁଣ କୁମାର ଚାରି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜୁନ୍ 1 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲେ ବି କରୋନା ଲାଗି ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହୋଇଥିବାରୁ ଏହା ପ୍ରଭାବିତ ହୋଇଛି।
ତ ସେପରି ଘରୋଇ ଡାକ୍ତରଖାନା ଚିକିତ୍ସକ ପାଇଁ ଆସିଲା ଗାଇଡଲାଇନ୍। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଘରୋଇ ଡାକ୍ତରଖାନା ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଗାଇଡଲାଇନ୍ ଅନୁସାରେ ସମସ୍ତ ନର୍ସିଂହୋମ୍ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରହିବ। ଏହା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବା ଉତ୍ତମ ବ୍ୟବସ୍ଥା କରାଯିବ। ରକ୍ତଚାପ ଯାଞ୍ଚ ମେସିନ୍, ଷ୍ଟେଥୋସ୍କୋପ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ସେହିପରି ହଟସ୍ପଟ ଅଞ୍ଚଳରୁ ଆସୁଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ଡାକ୍ତରମାନେ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। କ୍ଲିନିକ୍ ଆସୁଥିବା ସମସ୍ତ ରୋଗୀଙ୍କର ପଞ୍ଜୀକରଣ କରାଯିବ। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ତ ସେପରି ଜଣଙ୍କ ପାଇଁ ବିମାନରେ ଏଣିକି ଦୁଇଟି ସିଟ୍। କରୋନା ମହାମାରୀ କାରଣରୁ ସବୁ ପ୍ରକାର ବ୍ୟବସାୟ ମାନ୍ଦା ଅବସ୍ଥାରେ ଚାଲିଛି। କରୋନା ପାଇଁ ଜାରି ଲକଡାଉନ ପ୍ରଭାବ ଗମନାଗମନ ବ୍ୟବସ୍ଥା ଉପରେ ପଡ଼ିଛି। ଏଥିପାଇଁ ଗମନାଗମନ ଶିଳ୍ପର ଅନେକ କ୍ଷତି ହୋଇଛି। ଏହିପରି ପରିସ୍ଥିତିର ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ପାଇଁ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ଏକ ସ୍ୱତନ୍ତ୍ର ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ଅନୁସାରେ ଜଣେ ଯାତ୍ରୀ ଗୋଟିଏ ସିଟ୍ ବଦଳରେ ଦୁଇଟି ସିଟ୍ ବୁକ୍ କରିବେ। ସାମାଜିକ ଦୂରତା ପାଇଁ ଏହି ନିୟମ କରାଯାଇଛି। ତେବେ ଅତିରିକ୍ତ ସିଟ୍ ବୁକିଂର ମୂଲ୍ୟ ଧାର୍ଯ୍ୟ ବିମାନ ଟିକେଟ୍ ମୂଲ୍ୟଠାରୁ 25% କମ୍ ରହିଛି। ଏହି ସ୍କିମ୍ର ସୁବିଧା ଯାତ୍ରୀମାନେ ଇଣ୍ଡିଗୋର ୱେବସାଇଟ୍ରେ ସିଟ୍ ବୁକିଂ କଲାବେଳେ ପାଇପାରିବେ। ଏହା ଯାତ୍ରୀ ଏବଂ ଟ୍ରାଭେଲ ଏଜେଣ୍ଟଙ୍କ ପାଇଁ ମଧ୍ୟ ସୁବିଧାଜନକ। ହେଲେ ଏହା ବାଧ୍ୟତାମୂଳକ ନୁହେଁ। ଲୋକମାନେ ଏହାକୁ ନିଜର ସୁରକ୍ଷା ପାଇଁ ବିକଳ୍ପ ଭାବେ ବ୍ୟବହାର କରିପାରିବେ। ତ ସେପରି ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପୁରୁଷୋତ୍ତମ ଟ୍ରେନ୍ ଧକ୍କା ଦେଇନି କହିଲେ ଡ୍ରାଇଭର। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଗତ 6 ତାରିଖ ରାତିରେ କାହାକୁ ଧକ୍କା ଦେଇନଥିବା ଟ୍ରେନ୍ର ଡ୍ରାଇଭର ବୟାନ ଦେଇଛନ୍ତି। ଡ୍ରାଇଭରଙ୍କ ଏହି ବୟାନ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ତ ସେପରି ଏହି ରାଜ୍ୟରେ ସପ୍ତାହକୁ ପ୍ରତ୍ୟେକ ଶନିବାର ରବିବାର ଲାଗୁ ହେବ ଲକଡାଉନ। ଉତ୍ତରାଖଣ୍ଡରେ ବଢ଼ୁଥିବା କରୋନା ଭାଇରସ ସଂକ୍ରମଣ ମାମଲାକୁ ଦେଖି ରାଜ୍ୟର ସୀମା ସିଲ୍ କରିବା ସହ ସପ୍ତାହକୁ 2 ଦିନ ଲକଡାଉନ କରିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସପ୍ତାହକୁ ଶନିବାର ଓ ରବିବାର ଲକଡାଉନ କରାଯିବ ବୋଲି ଶୁକ୍ରବାର ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ଏନେଇ ଖୁବଶୀଘ୍ର ଗାଇଡଲାଇନ୍ ଜାରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ସଚିବ ଉତ୍ପଲ କୁମାର ସିଂ ଓ ସ୍ୱାସ୍ଥ୍ୟ ସଚିବ ଅମିତ ନେଗି ସାମିଲ ହୋଇଥିଲେ। ତ ସେପରି କୌଣସି ଶକ୍ତି ଆମର ଇଞ୍ଚେ ବି ଜାଗା ନେଇପାରିବ ନାହିଁ, ପ୍ରତିରକ୍ଷା ମନ୍ତ୍ରୀ। ଲଦାଖରେ ଭାରତୀୟ ଯବାନଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧନ କରିଛନ୍ତି। ଲଦାଖରେ ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ଚୀନ ସହ କଥାବାର୍ତ୍ତା ଜାରି ରହିଛି। ଏହା କେତେଦୂର ସମାଧାନ ହୋଇପାରିବ, ତାହାର ଗ୍ୟାରେଣ୍ଟି ଦେଇ ହେବ ନାହିଁ। କିନ୍ତୁ ବିଶ୍ୱର କୌଣସି ଶକ୍ତି ଆମର ଇଞ୍ଚେ ବି ଜାଗା ନେଇପାରିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଲେ ସବୁଠୁ ଭଲ ହେବ, କିନ୍ତୁ ଆମର ସ୍ୱାଭିମାନକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କଲେ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ତ ସେପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଛି। ମେଲ୍ ପଠାଇ ତାଙ୍କୁ ଏହି ଧମକ ଦିଆଯାଇଥିବା ଜଣାପଡ଼ିଛି। ମେଲ୍ରେ ସୋରେନଙ୍କୁ ଧମକ ଦେଇ କୁହାଯାଇଛି ଯେ ଯଦି ସେ ନ ସୁଧରନ୍ତି, ତେବେ ତାଙ୍କୁ ହତ୍ୟା କରାଯିବ। ଧମକ ପ୍ରକାଶ ପାଇବା ପରେ ରାଜ୍ୟର ପ୍ରଶାସନିକ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସମଗ୍ର ଘଟଣାର ଅନୁସନ୍ଧାନ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ସିଆଇଡିକୁ ଇମେଲ୍ ପଠାଇବା ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ସିଆଇଡି ନିର୍ଦ୍ଦେଶ ଦେଇଛି। ଏହି ମାମଲାରେ ରାଞ୍ଚିର ସାଇବର ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ତ ସେପରି ଇତିହାସରେ ପ୍ରଥମ, ଏମିତି କରି ଦେଖାଇଲା ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ମିଳିତ ଭାବରେ ଏକ ସୋଲାର ଅର୍ବିଟର ପଠାଇଥିଲେ, ଯାହା ସୂର୍ଯ୍ୟଙ୍କ ଅତି ନିକଟକୁ ଫଟୋ ଉଠାଇଛି। ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କ ଏହା ଅତି ନିକଟତର ଫଟୋ ବୋଲି ନାସା ଦାବି କରିଛି। ସୋଲାର ଅର୍ବିଟର ଏହି ଫଟୋଗୁଡ଼ିକୁ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟବର୍ତ୍ତୀ ଭାଗରେ ନେଇଛି। ଏବେ ଏହି ଫଟୋଗୁଡ଼ିକ ସହାୟତା ନାସା ବୈଜ୍ଞାନିକମାନେ ସୂର୍ଯ୍ୟ ବିଷୟରେ ଅଧିକ ଅଧ୍ୟୟନ କରୁଛନ୍ତି। ସୂଚନାଯୋଗ୍ୟ, ନାସା ସୋଲାର ଅର୍ବିଟର ଚଳିତ ବର୍ଷ ଫେବୃଆରୀରେ ଲଞ୍ଚ କରିଥିଲା। ସୋଲାର ଅର୍ବିଟର ଫଟୋଗୁଡ଼ିକୁ ସୂର୍ଯ୍ୟଠାରୁ ପ୍ରାୟ 7.70 କୋଟି କିମି ଦୂରରୁ ନେଇଛି। ଏହି ନେଇ ନାସା ପକ୍ଷରୁ ଟ୍ୱିଟର ଯୋଗେ ସୂଚନା ଦିଆଯାଇଛି। ତ ସେପରି ଅଯୋଧ୍ୟାରେ ଖୁବଶୀଘ୍ର ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ଖୁବଶୀଘ୍ର ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣର ଶୁଭାରମ୍ଭ ଅବସରରେ ଯୋଗ ଦେବେ। ଏ ସମ୍ପର୍କରେ ଆଲୋଚନା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟମାନଙ୍କ ଏକ ବୈଠକ ଶନିବାର ଦିନ ବସିବ। ମନ୍ଦିର ନିର୍ମାଣ ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇ ସାରିଛି। ଆଜି ବୈଠକରେ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯିବ। ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଆଜି ହେବାକୁ ଥିବା ବୈଠକରେ ଯୋଗଦେବେ। ତ ସେପରି ନରମିଲେ ଟ୍ରମ୍ପ, କହିଲେ ଭାରତ ଓ ଚୀନ ଲୋକମାନଙ୍କୁ ସେ ଶ୍ରଦ୍ଧା କରନ୍ତି। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ରଖିବା ପାଇଁ ଯାହା ସମ୍ଭବ ସବୁ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାହା କରିବାକୁ ଆଗ୍ରହୀ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେଲି ମ୍ୟାକିନାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ଭାରତ ଓ ଚୀନ ଲୋକଙ୍କୁ ଶ୍ରଦ୍ଧା କରନ୍ତି। ସେମାନଙ୍କ ଶାନ୍ତି ରଖିବା ପାଇଁ ଯାହା କିଛି ସମ୍ଭବ ସବୁ କରିବାକୁ ସେ ଆଗ୍ରହୀ। କିନ୍ତୁ ଗତ କେତେ ସପ୍ତାହ ହେବ ଟ୍ରମ୍ପ ପ୍ରଶାସନ ଚୀନ ବିରୁଦ୍ଧରେ ଭାରତକୁ ସମର୍ଥନ କରିବାକୁ ଆଗଭର ହୋଇଥିଲା। ତ ସେପରି ଜୁମ୍କୁ ଟକ୍କର ଦେବା ପାଇଁ ଆସିଲା ଫେସବୁକ୍ର ନୂଆ ଫିଚର। ଏବେ ମୋବାଇଲ ଓ ଡେସ୍କଟପ୍ ସ୍କ୍ରିନ୍ କରିପାରିବେ ସେୟାର। ଫେସବୁକ୍ ଏବେ ଭିଡ଼ିଓ କଲିଂ ପ୍ଲାଟଫର୍ମ ଜୁମ୍କୁ ଟକ୍କର ଦେବା ପାଇଁ ନୂଆ ନୂଆ ଫିଚର ଆଣୁଛି। ଏବେ ମେସେଞ୍ଜରରେ ଏପରି ଏକ ନୂଆ ଫିଚର ଆଡ୍ କରାଯାଇଛି, ଯାହା ଜୁମ୍ ଭିଡ଼ିଓ କଲିଂ ପ୍ଲାଟଫର୍ମ ସହ ମିଶୁଛି। ଏବେ ମେସେଞ୍ଜରରେ ମଧ୍ୟ ଭିଡ଼ିଓ କଲିଂ ସମୟରେ ଆପଣ ସ୍କ୍ରିନ୍ ସେୟାର କରିପାରିବେ। ଏହି ଫିଚରକୁ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ମେସେଞ୍ଜର ଆପ୍ରେ ଦିଆଯିବ। ଏହା ଅନୁସାରେ ଗ୍ରୁପ୍ ଭିଡ଼ିଓ କଲ୍ କିମ୍ବା one on one video call ସମୟରେ ପରସ୍ପର ସହ ସ୍କ୍ରିନ୍ ସେୟାର କରିପାରିବେ।
ତ ସେପରି ଭୂକମ୍ପରେ ଥରିଲା ଆଣ୍ଡାମାନ କଟରା। ଦେଶର ଉତ୍ତର ଓ ଦକ୍ଷିଣ ଭାଗରେ ଶୁକ୍ରବାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗତକାଲି ସକାଳ 10ଟା 30ରେ ଆଣ୍ଡାମାନ ନିକୋବରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.8 ରହିଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପୋର୍ଟ ବ୍ଲେୟରଠାରୁ 250 କିଲୋମିଟର ଦୂର ପୂର୍ବରେ ରହିଥିଲା ବୋଲି ନ୍ୟାସନାଲ ସେଣ୍ଟର ଫର୍ ସେମୋସୋଲୋଜି ପକ୍ଷରୁ ସୂଚନା ମିଳିଛି। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ଏଯାଏଁ ସୂଚନା ମିଳିନାହିଁ। ତେବେ ଭୂକମ୍ପ ସମୟରେ ଭୟଭୀତ ହୋଇ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଅନ୍ୟପଟେ ଏହା ପୂର୍ବରୁ ଜାମ୍ମୁର କଟରାରେ ଭୂକମ୍ପ ଅନୁଭୂତ ହୋଇଥିଲା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।